ରଞ୍ଜନ ପ୍ରଧାନ ଅଛନ୍ତି ଆମ ସହିତ, ଅଧିକ ଆଲୋଚନା କରୁଛନ୍ତି ଲଗାତାର ଭାବରେ ଭୁବନେଶ୍ୱର ରିପୋର୍ଟର। ସ୍ତୁତି, ଆପଣ ପେଟ୍ରୋଲ ପମ୍ପ ପାଖରେ ଅଛନ୍ତି, କିଭଳି ଦେଖୁଛନ୍ତି ମାହୋଲ, ଯେହେତୁ ଏକ ପ୍ରକାର 12 ଘଣ୍ଟା ପାଇଁ ମଧ୍ୟ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି? ସ୍ତୁତି।
ଦେଖନ୍ତୁ ମନୋଜ, ପେଟ୍ରୋଲ ପମ୍ପ 12 ଘଣ୍ଟା ପାଇଁ ବନ୍ଦ ରହିଛି। କଂଗ୍ରେସ ପକ୍ଷରୁ ଅର୍ଥାତ୍ ବିଭିନ୍ନ ବାମପନ୍ଥୀ ଦଳ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ସେ ବନ୍ଦ ଡାକରାକୁ ଦୃଷ୍ଟିରେ ରଖିକି ସୁରକ୍ଷା ପାଇଁ ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକ, ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରହିଛି। ଏଇ ହେଉଛି ଗୋଟେ ପେଟ୍ରୋଲ ପମ୍ପର ଚିତ୍ର ଆମେ ବର୍ତ୍ତମାନ ରହିଛେ। ଏଇ ହେଉଛି ରାଜୀବ ଭବନ ସାମ୍ନାର ପେଟ୍ରୋଲ ପମ୍ପର ଚିତ୍ର, ଯୋଉଠି ସବୁ ପେଟ୍ରୋଲ ମାନେ ପୁରା ଟୋଟାଲ ପେଟ୍ରୋଲ ପମ୍ପ ଖାଲି ରହିଛି। ଅର୍ଥାତ୍ କହିବା ଯିଏ ପେଟ୍ରୋଲ ପମ୍ପର ଲୋକମାନେ ରହିଛନ୍ତି, କର୍ମଚାରୀ ରହିଛନ୍ତି, ତାଙ୍କର ଯିଏ ଓନର ରହିଛନ୍ତି, ଷ୍ଟୋର ମ୍ୟାନେଜର୍ସ ମାନେ ରହିଛନ୍ତି, ସବୁ କିଛି ବନ୍ଦ ହୋଇ ରହିଛି। ଅର୍ଥାତ୍ କହିବା ପୁରା ଅଖଚକ ଜାମ୍ ହୋଇଥିବା ବେଳେ ପେଟ୍ରୋଲ ପମ୍ପ ବନ୍ଦ ହୋଇ ରହିବା ଲୋକମାନଙ୍କ ପାଇଁ ଏକ ବଡ଼ ଅସୁବିଧାର କାରଣ ପାଲଟିପାରେ ବୋଲି ଆକଳନ କରାଯାଉଛି। ଅର୍ଥାତ୍ କହିବା ବାମପନ୍ଥୀ ଦଳମାନଙ୍କ ସହ କଂଗ୍ରେସ ଯେଉଁ ବନ୍ଦ ଡାକରା ଦେଇଛି, ତାର ସିଧାସଳଖ ପ୍ରଭାବ ପେଟ୍ରୋଲ ଟାଙ୍କି ଉପରେ ମଧ୍ୟ ପଡ଼ିଛି। କେବଳ ଟାଙ୍କି କଥା କହୁଛେ ତାହା ନୁହେଁ, ଲୋକମାନେ ଯିବା ଆସିବା କଲାବେଳେ ପେଟ୍ରୋଲ ପାଇବା ପାଇଁ ମଧ୍ୟ ବିଭିନ୍ନ ଅସୁବିଧା ହେଉଥିବା ଭଳି ଚିତ୍ର ସାମ୍ନାକୁ ଆସୁଥିବା ବେଳେ ବିଭିନ୍ନ ପେଟ୍ରୋଲ ଗାଡ଼ି ଗୁଡ଼ିକ ଯେଉଁ ରହିଛି, ଟ୍ୟାଙ୍କର ଗୁଡ଼ିକ, ସେ ଟ୍ୟାଙ୍କର ଗୁଡ଼ିକ ବର୍ତ୍ତମାନ ରାଜରାସ୍ତା ଉପରେ ଅଟକିକି ରହିଥିବା ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସି, ଯାହା ଆମେ ପୂର୍ବରୁ ମଧ୍ୟ କଳିଙ୍ଗ ଟିଭିର ସ୍କ୍ରିନ୍ରେ ମଧ୍ୟ ଦେଖେଇଛେ। ସେଇଭଳି ଚିତ୍ର ଦେଖିବାକୁ ଚାହିଁବା, ଇଏ ହେଉଛି ପେଟ୍ରୋଲ ପମ୍ପର ଚିତ୍ର, ଯୋଉଠି ପୁରା ଫୁଏଲ ଟ୍ୟାଙ୍କ ଗୁଡ଼ିକ ବା ଫୁଏଲ ଯେଉଁ ପ୍ୟାନେଲ ଗୁଡ଼ା ରହିଛି, ସବୁ ଜିନିଷ ଗୁଡ଼ିକ ବନ୍ଦ ହୋଇ ରହିଛି। ଆଉ କିଛି କିଛି ଜାଗାରେ ଲେଖାଯାଇଛି ଯେ କାର୍ଯ୍ୟ ବନ୍ଦ କରିବା ପାଇଁ ରଖାଯାଇଛି। ଏମିତି କହିବାକୁ ଗଲେ ଲୋକମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଉଛି ଯେ ଏଠି ଏବେ ପେଟ୍ରୋଲ ପମ୍ପ ମିଳିବ ନାହିଁ, କାହିଁକିନା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଯେଉଁ 12 ଘଣ୍ଟିଆ ଡାକରା ଦିଆଯାଇଛି, ଏ ଡାକରା ମଧ୍ୟରେ ଲୋକମାନେ କେମିତି ବା ଯେଉଁ ପେଟ୍ରୋଲ ପମ୍ପ ବାଲା ଲୋକମାନେ ରହିଛନ୍ତି ଆସିବେ, ସେମାନଙ୍କୁ କେମିତି କିଛି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ କହିବା ଗତକାଲି ପେଟ୍ରୋଲ ଡିଲର ଆସୋସିଏସନ ପକ୍ଷରୁ ଏହା ସୂଚନା ଦିଆଯାଇଥିଲା ଯେ ଯେଉଁ ଡାକରା ଦିଆଯାଇଛି ବନ୍ଦ ଡାକରା, ତାକୁ ନେଇକି କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ଏହି ବନ୍ଦ ଡାକରାକୁ ସୁଦୃଢ଼ କରିବା ସହିତ ଲୋକମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ପେଟ୍ରୋଲ ପମ୍ପ ମାଲିକମାନେ ହୁଅନ୍ତୁ, ପେଟ୍ରୋଲ ପମ୍ପର କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଯେମିତି କୌଣସି ଅସୁବିଧା ନ ହେବ, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରଖିବା ପାଇଁ, ଅର୍ଥାତ୍ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ଅର୍ଥାତ୍ 12 ଘଣ୍ଟା ପର୍ଯ୍ୟନ୍ତ ପୁରା ପେଟ୍ରୋଲ ପମ୍ପ ଗୁଡ଼ିକ ରାଜଧାନୀରେ ବନ୍ଦ ରଖିବା ପାଇଁ ପେଟ୍ରୋଲ ଡିଲର ଆସୋସିଏସନ ପକ୍ଷରୁ ଗତକାଲି ସୂଚନା ଦିଆଯାଇଥିଲା। ଆଉ ତାକୁ ନେଇ ଆଜି ତାକୁ କାର୍ଯ୍ୟକାରୀ କରାଯାଇଛି। ଅର୍ଥାତ୍ କହିବା ଯେତିକ ପେଟ୍ରୋଲ ପମ୍ପ ରାଜଧାନୀରେ ରହିଛି, ତାର ଅଧିକାଂଶ ପେଟ୍ରୋଲ ପମ୍ପ ଗୁଡ଼ିକ ବର୍ତ୍ତମାନ ପାଇଁ ବନ୍ଦ ହୋଇଛି। କିଛି ପେଟ୍ରୋଲ ପମ୍ପ ହୁଏତ ଖୋଲା ରହିଥାଇପାରେ, ଯାହା ସୂଚନା ଆସୁଛି, କିନ୍ତୁ ଅଧିକାଂଶ ପେଟ୍ରୋଲ ପମ୍ପ ଗୁଡ଼ିକ ବନ୍ଦ ରଖାଯାଇଛି, ଯାହା ପାଇଁ ସାଧାରଣ ଲୋକମାନେ ବଡ଼ ହନ୍ତସନ୍ତ ହେଉଥିବା ଭଳି ଚିତ୍ର ସାମ୍ନାକୁ ଆସିଛି। ଏପଟେ ଦେଖିବା ଯେଉଁମାନେ ଗାଡ଼ି ନେଇ ଆସୁଛନ୍ତି, ସେମାନେ ଯେଉଁମାନଙ୍କ ପାଖରେ ଆଖପାଖ ଅଞ୍ଚଳରେ ରହୁଛନ୍ତି, ସେମାନେ ଆସୁଛନ୍ତି ଆଉ ଫେରିକି ମଧ୍ୟ ଯାଉଥିବା ନେଇକି ସୂଚନା ମଧ୍ୟ ଆସୁଛି। ଏଇଭଳି ଚିତ୍ର ଦେଖିବାକୁ ମିଳୁଛି ବର୍ତ୍ତମାନ ରାଜଧାନୀର ବିଭିନ୍ନ ଜାଗାରେ, ଯେଉଁଠି ପେଟ୍ରୋଲ ପମ୍ପରେ ଲୋକମାନଙ୍କୁ ବିଭିନ୍ନ ହଇରାଣ ହରକତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏଇ ପେଟ୍ରୋଲ ପମ୍ପ ବନ୍ଦ ରହିବା ପଛରେ ଆଉ ଗୋଟେ ଯେଉଁ କାରଣ ମଧ୍ୟ କୁହାଯାଉଥିଲା ଯେ ଟ୍ୟାଙ୍କର ମଧ୍ୟ ଆସିପାରିବ ନାହିଁ, ଯେଉଁଥିପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି ସାଧାରଣ ଜନତା। ପେଟ୍ରୋଲ ଡିଲର ଆସୋସିଏସନ ମାନେ ମଧ୍ୟ, ପେଟ୍ରୋଲ ଡିଲର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯାହା ସମ୍ଭାବ୍ୟ ସମସ୍ୟା ରହିଛି, ତାକୁ ଦୃଷ୍ଟିରେ ରଖିକି ପେଟ୍ରୋଲ ପମ୍ପ ଗୁଡ଼ିକୁ ବର୍ତ୍ତମାନ ପାଇଁ 12 ଘଣ୍ଟା, ଅର୍ଥାତ୍ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହାକୁ ବନ୍ଦ ରଖାଯାଉଛି, ଯେଉଁଥିପାଇଁ ସାଧାରଣ ଜନତା ବଡ଼ ହନ୍ତସନ୍ତ ହେଉଥିବା ଭଳି ଚିତ୍ର ସାମ୍ନାକୁ ଆସୁଛି। ମନୋଜ।
ନିହାତି ଭାବରେ ସ୍ତୁତି, ଏକ ପ୍ରକାର ଜନସାଧାରଣ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଯେଉଁଭଳି ଭାବରେ ସ୍ତୁତି ଗତକାଲି ଆମେ ମଧ୍ୟ ଦେଖୁଥିଲେ, ଯେଉଁଭଳି ଭାବରେ ଏଇ ଯେଉଁ ଡିଲର ଆସୋସିଏସନ ଅର୍ଥାତ୍ ପେଟ୍ରୋଲ ଡିଲର ଆସୋସିଏସନ ଯେତେବେଳେ କହିଲା କି 12 ଘଣ୍ଟା ପାଇଁ ପେଟ୍ରୋଲ ବନ୍ଦ ରହିବ, ପେଟ୍ରୋଲ ଟ୍ୟାଙ୍କର ବନ୍ଦ ରହିବ, ଟ୍ୟାଙ୍କର ଆସିପାରିବ ନାହିଁ, ସେତେବେଳେ ମଧ୍ୟ ଏକ ପ୍ରକାର ଜନସାଧାରଣଙ୍କ ମନରେ ମଧ୍ୟ ଏକ ପ୍ରକାର ଗୁଞ୍ଜିତ ସୃଷ୍ଟି ହୋଇଥିଲା, ଯେଉଁଥିପାଇଁକା ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ଅନେକ ପେଟ୍ରୋଲ ପମ୍ପ ନିକଟରେ। ଆଉ ବର୍ତ୍ତମାନ ଯଦି ଆମେ କହିବା, କାରଣ ସନ୍ଧ୍ୟା 6ଟା ପରେ ଯେତେବେଳେ ପେଟ୍ରୋଲ ପମ୍ପ ଖୋଲାଯିବ ସେତେବେଳେ ସୁରକ୍ଷା ବ୍ୟବସ୍ଥା କିଭଳି ରହିବ, କାରଣ ଏକାତର ଭାବରେ ଅନେକ ଲୋକ ମଧ୍ୟ ଆସିକି ପେଟ୍ରୋଲ ପକାଇବେ ତାକୁ ଏବଂ ଲମ୍ବା ଲାଇନ୍ ଦ୍ୱାରା ମଧ୍ୟ କରିବେ, ତାକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ତାକୁ ନେଇ କ'ଣ ସବୁ ପ୍ରସ୍ତୁତି କରାଯାଇଛି ପେଟ୍ରୋଲ ପମ୍ପ ନିକଟରେ?
ଦେଖନ୍ତୁ ମନୋଜ, ଯଦି କହିବା ପେଟ୍ରୋଲ ପମ୍ପ, ଏବେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଗଚ୍ଛିତ ହୋଇ ରହିଛି, ଯାହା କାଲି ମଧ୍ୟ କୁହାଯାଇଥିଲା। ଅର୍ଥାତ୍ କହିବା ପେଟ୍ରୋଲ ଆବଶ୍ୟକ ଯେତିକି ରହିଛି ଲୋକମାନଙ୍କ ସେଇ ଅନୁସାରେ ରହିଛି, କିନ୍ତୁ ସମସ୍ୟା ହେଉଛି ଏହା ଯେହେତୁ ବନ୍ଦ ରହିଛି, କାରଣ ଲୋକମାନଙ୍କ ପାଖରେ କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହଉ, ସେଥିପାଇଁ ପେଟ୍ରୋଲ ପମ୍ପ ଗୁଡ଼ିକୁ ବନ୍ଦ ରଖାଯାଇଛି। ଆଉ ତା ସହିତ ପେଟ୍ରୋଲ ଡିଲର ଆସୋସିଏସନ ପକ୍ଷରୁ ଏଭଳି ମଧ୍ୟ କୁହାଯାଇଛି ଯେ ଆବଶ୍ୟକ ଯେତିକି ରହିଛି ସେଇ ଅନୁସାରେ ପେଟ୍ରୋଲ ପକାନ୍ତୁ, ପେଟ୍ରୋଲ ମହଜୁଦ ରହିଛି, ଆଉ ଅନ୍ୟ ପ୍ରକାର କୌଣସି ସମସ୍ୟା ନ ହୋଇପାରେ ବୋଲି ଆକଳନ କରାଯାଉଛି। ଅର୍ଥାତ୍ ଯଦି କହିବା ଲୋକମାନେ ଯେତେବେଳେ ସନ୍ଧ୍ୟାବେଳକୁ ଆସିବେ, 6ଟା ପରଠୁ ପେଟ୍ରୋଲ ପମ୍ପ ଖୋଲିଯିବ ବୋଲି ଯେଉଁ କୁହାଯାଉଛି, ତ ସେତେବେଳେ ଯେହେତୁ କିଛି ପେଟ୍ରୋଲ ପମ୍ପ ଏବେ ବି ଖୋଲା ରହିଛି ବା ରାଜଧାନୀରେ ମଧ୍ୟ ଖୋଲା ରହିଛି, କିଛି ପେଟ୍ରୋଲ ପମ୍ପ ବନ୍ଦ ରହିଛି। ତେବେ ବଡ଼ ସମସ୍ୟା କିଛି ଉପୁଜି ନପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଏହାକୁ ଦୃଷ୍ଟିରେ ରଖିକି ପେଟ୍ରୋଲ ପମ୍ପର ଯେଉଁ ମାଲିକମାନେ ରହିଛନ୍ତି ବା ଯେଉଁମାନେ ଓନର ରହିଛନ୍ତି, ସେମାନେ ମଧ୍ୟ ତାକୁ ତଦାରଖ କରିବେ ଯେ କେମିତି ପେଟ୍ରୋଲ ପମ୍ପକୁ ଆସୁଥିବା ଗ୍ରାହକମାନେ
ନିହାତି ଭାବରେ ଘଟଣା ଉପରେ ମଧ୍ୟ ଆପଣ ନଜର ରଖନ୍ତୁ। ସ୍ମୃତିରଞ୍ଜନ ପ୍ରଧାନ ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱର ରିପୋର୍ଟରେ ସମ୍ପର୍କରେ।